କାଲି ରାଜଧାନୀ, ଆଜି ପାଟକୁରା। ବିଜେଡିରୁ ନିଲମ୍ବନ ପରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପାୱାର ସୋ। ଗତକାଲି ଭୁବନେଶ୍ୱରରେ 51 ପଞ୍ଚାୟତର କର୍ମୀ ନବୀନ ନିବାସ ଆସି ଜବାବ ମାଗିଥିଲେ। ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନ ଘେରାଉ କରିଥିଲେ। କିନ୍ତୁ ଉତ୍ତର ନ ମିଳିବାରୁ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶି ବ୍ଲକର ସଲାର ମଠଠାରେ ନିଜ ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି ଅରବିନ୍ଦ। ରୋଡ୍ ଶୋ କରି ନବୀନଙ୍କ ଉପରେ ବର୍ଷିଛନ୍ତି ଅରବିନ୍ଦ ଓ ସମର୍ଥକ। ଅରବିନ୍ଦ କହିଛନ୍ତି, ନବୀନ ବାବୁ ମିଛ କହିଛନ୍ତି, ତାଙ୍କ ସହ ଅନ୍ୟ ନେତା ବି ମୋ ଚିତ୍ର ଖରାପ କରିବାକୁ ଚେଷ୍ଟା କରିଛନ୍ତି। ଗତ 15ରୁ 21 ତାରିଖ ଭିତରେ 8ଟି ଅଭିଯୋଗ ଦଳ ଆଣିଛି, ସବୁତକ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
8 ପ୍ରକାର ମତ ଆସିଛି, ମୁଁ ଯାହା ଗଣୁଥିଲି ବୋଧେ। ପ୍ରଥମ ମତଟା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ତାପରେ ଦୁର୍ନୀତି, ତାପରେ ବିଶ୍ୱାସଘାତକତା, ତାପରେ ଏମ୍ପିଙ୍କୁ ହରେଇଛି, ତାପରେ ଏମ୍ଏଲ୍ଏ ଲ୍ୟାଣ୍ଡ ନେଇ କିଛି ଦୁର୍ନୀତି, କର୍ମୀଙ୍କ ସହିତ ଠିକ୍ ଇଏ ନାହିଁ, ତାପରେ କହିଛନ୍ତି ପାଟକୁରା ଡେଭଲପମେଣ୍ଟ ହେଇନି, ଶେଷକୁ କହିଲେ କ'ଣ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି। ତ ସବୁ ଯାକ ମିଛ, ମିଛ ହିଁ ମିଛ, ମିଛର ହିଁ କାହାଣୀ। ହଁ, ନବୀନ ବାବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହୁଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା। ମୋ କହିବା କଥା, ମୋ ନାଁ ଯେତିକି ଆଲିଗେସନ୍ ଲଗେଇଲେ ତାକୁ ଆଗ ସାବ୍ୟସ୍ତ କରନ୍ତୁ।
ଆମର କାହା ସହିତ ଲଢ଼େଇ ନାହିଁ। ଲଢ଼େଇ ହେଉଛି ଯେ ଗୋଟେ ଭୁଲ ଚିନ୍ତାଧାରା ଭିତରେ ଦଳର ସୁପ୍ରିମୋ ଯେହେତୁ ଗୋଟେ ଆକ୍ସନ୍ ନେଇଛନ୍ତି, ତାର ଆମେ ଚାହୁଁଛୁ ଗୋଟେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ତାଙ୍କଠାରୁ ଯେଉଁ ଆକ୍ସନ୍ ନେଇଛନ୍ତି, ସସ୍ପେଣ୍ଡ କରିଛନ୍ତି, ତା ପ୍ରତ୍ୟାହାର କରିବା ଆମର ଲକ୍ଷ୍ୟ।
ସେପଟେ ଅରବିନ୍ଦ ଝଡ଼ ପରେ ଚିନ୍ତାରେ ନବୀନ, କାରଣ 24 ବର୍ଷର ଇତିହାସରେ ଯାହା ଘଟିନଥିଲା, ନିଜ ସୁପ୍ରିମାସିକୁ ଖୋଲା ଚ୍ୟାଲେଞ୍ଜ କରି ତାହା ଘଟିଗଲା। ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରି ଉତ୍ତର ମାଗିବାକୁ ନବୀନ ନିବାସ ଯାଏଁ ପହଞ୍ଚିଗଲେ ପାଟକୁରାବାସୀ। ହେଲେ ଏତେ ସତ୍ତ୍ୱେ ବି ଦଳର ସିନିୟର ଲିଡର ପୁରା ଚୁପ୍। ଅରବିନ୍ଦଙ୍କ ବିରୋଧରେ କେହି ପାଟି ଖୋଲୁନାହାନ୍ତି। ଦଳର ଅନ୍ଦରମହଲରେ ଏହି ଚର୍ଚ୍ଚା ଯେ ଯାହା ହେଲା ଠିକ୍ ହେଲାନି। ଏଠି ପ୍ରଶ୍ନ ତାହେଲେ ନବୀନ ପଟ୍ଟନାୟକ ଅରବିନ୍ଦଙ୍କ ବିରୋଧରେ ଏତେ ତଥ୍ୟ ପାଇଲେ କେମିତି?
ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳା ହେଉଛି ସବୁଠୁ ଗୋଟେ ବଡ଼ କଥା। ଟିକିଏ ବି କମ୍ପ୍ରମାଇଜ୍ କରାଯାଇନି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଆଉ ଆମର ବିଶ୍ୱାସଘାତକତା ଯିଏ କରିବେ, ତାଙ୍କ ପାଇଁ ଏ ଦଳରେ ସ୍ଥାନ ନାହିଁ।
ଅରବିନ୍ଦଙ୍କ ସମର୍ଥକଙ୍କ ଦୃଢ଼ୋକ୍ତି, ଏହି ଚକ୍ରାନ୍ତ ପଛରେ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ନେତା ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରମୁଖ ଭୂମିକା ରହିଛି। ମହାକାଳପଡ଼ାରୁ ପ୍ରତ୍ୟାଖ୍ୟାତ ହେବା ପରେ ଅତନୁ ଏବେ ପାଟକୁରାରେ ନିଜ ପ୍ଲଟ୍ ତିଆରି କରିବାକୁ ଯୋଜନା କରିଛନ୍ତି, ଯେଉଁଥିପାଇଁ ଅରବିନ୍ଦ କଣ୍ଟାକୁ ସେ କଳେ ବଳେ କୌଶଳେ ସଫା କରିବାକୁ ଚେଷ୍ଟା କରିଛନ୍ତି। ଏତେ ବଡ଼ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଶଙ୍ଖ ଭବନଠୁ ନବୀନ ନିବାସ ଯାଏଁ ହଲଚଲ କରିଦେଇଥିବା ଅରବିନ୍ଦ ଅନ୍ୟ ବିଦ୍ରୋହୀଙ୍କ ପାଇଁ ବି ନୂଆ ଦିଶା ଦେଖାଇଛନ୍ତି। ଏଠି ପ୍ରଶ୍ନ, ନିଲମ୍ବନ ପର୍ବ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ନାହିଁ ତ?
ନାଇଁ, ଶୁଣନ୍ତୁ, ଏଇଟା ତାଙ୍କର ମନଗଢ଼ା କାହାଣୀ, ଏ କଥାରେ କୌଣସି ସତ୍ୟତା ନାହିଁ। ମହାକାଳପଡ଼ା ମହାକାଳପଡ଼ା, ପାଟକୁରା ପାଟକୁରା, କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା। ମହାକାଳପଡ଼ା ରାଜନୀତି ଯିଏ ମହାକାଳପଡ଼ା କରୁଛନ୍ତି, ପାଟକୁରା ଯିଏ ପାଟକୁରା କରିବେ। ପାଟକୁରା ଯେଉଁ ଭାଇ କହୁଛି, ବର୍ତ୍ତମାନ ବିଧାୟକ ଯେଉଁ କଥା କହୁଛନ୍ତି, ବିଧାୟକଙ୍କୁ ସମ୍ପୂର୍ଣ୍ଣ ଜିଲ୍ଲାବାସୀ ସହଯୋଗ କରିଥିଲେ, ସିଏ ଆଜି ବିଧାୟକ ହୋଇଛନ୍ତି। ସିଏ ବର୍ତ୍ତମାନ ଦଳରୁ ନିଲମ୍ବିତ ପରେ ଏ କଥାଟା କହିବାଟା ହାସ୍ୟାସ୍ପଦ କଥା, ଏ କଥାରେ କିଛି ସତ୍ୟତା ନାହିଁ।
ଶଙ୍ଖ ଭବନକୁ ସେମାନେ ଆସିଥିଲେ, ଦଳର ଉପସଭାପତିଙ୍କୁ ଭେଟ ହେଲେ ଏବଂ ତାଙ୍କର ଯାହା ଆଲୋଚନା କରିବା ସେମାନେ କଲେ। ନିଶ୍ଚିତ ରୂପେ, କାରଣ ନବୀନ ବାବୁ ତ ଦେଖିଲେ ବହୁତ ଡିସିପ୍ଲିନ୍ ଲୋକ, କାରଣ ସେ ତାଙ୍କ ଶାସନ କାଳ ଭିତରେ କେବେ ଆଚରଣ ଉଚ୍ଚାରଣ କିମ୍ବା ଜଣେ କିଏ ନିର୍ବାଚିତ ପ୍ରତିନିଧି ଯଦି କାଲି ଅନିର୍ଦ୍ଧାରିତ ଭିତରେ କାର୍ଯ୍ୟ କଲା କିମ୍ବା ସେ ତାର ନିଜର ବିଶୃଙ୍ଖଳିତ ଆଚରଣ କଲା, ଏସବୁ କଲେ ସେ ନିଶ୍ଚିତ ରୂପେ କାହାକୁ ସେ କ୍ଷମା ଦେଇନାହାନ୍ତି, ସେ କେବେ କେବେ କାହାକୁ ଏଟାକୁ ବରଦାସ୍ତ କରିନାହାନ୍ତି।
ଏବେ ଦେଖିବାର କଥା, ବିଜେଡି ପାଇଁ ନିଲମ୍ବନ ରଣନୀତି ବୁମେରାଂ ସାଜିବା ପରେ ଶଙ୍ଖପତି ଆଗକୁ କାହାଠୁ ପରାମର୍ଶ ନେଇ କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।